ପୁରୀ ଶ୍ରୀକ୍ଷେତ୍ରରୁ ଆପଣ ଚିତ୍ର ଦେଖୁଛନ୍ତି। ଏ ହେଉଛି ପାବନ ଧାମ ଶ୍ରୀକ୍ଷେତ୍ର, କାଳିଆର ଧାମ ଏବଂ ଦେଶ ବିଦେଶରୁ ଏଠାରୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଲଗାତାର 2 ଦିନ ହେଲାଣି ଆପଣ ଶ୍ରୀକ୍ଷେତ୍ରର ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି ଚିତ୍ର ଯେ ନୂଆବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରିକି ବା ଶ୍ରୀଜୀଉଙ୍କ ଠାରୁ ଆଶୀର୍ବାଦ ନେଇକି ଲୋକେ ତାଙ୍କର ବର୍ଷ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆସନ୍ତାକାଲିର ମୁହୂର୍ତ୍ତକୁ ମଧ୍ୟ ଅପେକ୍ଷା ରହିଛି, କିନ୍ତୁ ଇଏ ହେଉଛି 2024କୁ ବିଦାୟ ଦିଆଯାଉଥିବାର ଦୃଶ୍ୟ। ଏହି ସୂର୍ଯ୍ୟକୁ ବିଦାୟ ଦିଆଯାଉଛି, କିନ୍ତୁ ଆସନ୍ତାକାଲି ଆଉ ଗୋଟିଏ ନୂଆ ସକାଳର ଆରମ୍ଭ କରିବେ ସମସ୍ତେ। ଆଶାର ବର୍ଷ, ଆକାଂକ୍ଷାର ବର୍ଷ ହେବ, ସମସ୍ତଙ୍କ ପାଇଁ ନୂଆ ସମ୍ଭାବନା ନେଇକି ଆସିବ 2025 ବର୍ଷ। ତେଣୁ ମହୋଦଧିରେ ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ। ସେଠି ମଧ୍ୟ ସୂର୍ଯ୍ୟାସ୍ତ ସମୟର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଅନେକ ଭାବନା ସେମାନଙ୍କ ଭିତରେ ରହିଛି ଯେ 2024 ବର୍ଷ ଯାହା ହେଲା ତାକୁ ବିଦାୟ ଦିଆଯାଉଛି ବା ଆମେ ତାକୁ ବିଦାୟ ଦେଉଛେ, ଶେଷ ସୂର୍ଯ୍ୟାସ୍ତ, କିନ୍ତୁ ଆସନ୍ତାକାଲିର ସକାଳ ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ, ଏଇ ଆଶା, ଏଇ ଆକାଂକ୍ଷା ପ୍ରତ୍ୟେକଟି ଲୋକଙ୍କ ଭିତରେ ରହିଛି। ଏବଂ ଆମେ ଓଡ଼ିଆ, ଓଡ଼ିଆମାନଙ୍କର ପ୍ରାଣର ଠାକୁର ହେଉଛନ୍ତି କାଳିଆ। ତେଣୁ ତାଙ୍କୁ ଦର୍ଶନ କରି ଆସନ୍ତାକାଲି ମହୋଦଧିରୁ ଠିକ୍ ଯେଉଁଠି ଆମେ ବିଦାୟ ଦେଉଛେ ପୁରୁଣା ବର୍ଷକୁ, ସେଠୁ ନୂଆ ବର୍ଷ ସୂର୍ଯ୍ୟୋଦୟ ଦେଖି ଲୋକେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ତେବେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରିପୋର୍ଟର ସୌମିତ୍ର ହରିଚନ୍ଦନ ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି। ସୌମିତ୍ର, 2024ର ଶେଷ ସୂର୍ଯ୍ୟାସ୍ତ ଆମେ ବର୍ତ୍ତମାନ ଦେଖୁଛୁ ଏବଂ ନନ୍ଦିଘୋଷ ଟିଭି ମାଧ୍ୟମରେ ପ୍ରତ୍ୟେକଟି ଦର୍ଶକଙ୍କ ପାଖରେ ଚିତ୍ର ପହଞ୍ଚାଉଛୁ। ଅତ୍ୟନ୍ତ ମନୋରମ ଏବଂ ସୁନ୍ଦର ଏ ଦୃଶ୍ୟ, କିନ୍ତୁ ଆସନ୍ତାକାଲି ଆଉ ଏକ ନୂଆ ସକାଳର ଆରମ୍ଭ ହେବ। ସୌମିତ୍ର।
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ମହାପ୍ରଭୁଙ୍କ ନିକଟକୁ ଏଇ ଯେଉଁ 2024 ବର୍ଷର ଆଜି ଅନ୍ତିମ ଦିବସ ଏବଂ ଆଉ କିଛି ଘଣ୍ଟାର ବା ଆମେ କିଛି ମିନିଟ୍ର ସମୟ ବୋଲି କହିପାରିବା, କାରଣ ଆଉ କିଛି ମିନିଟ୍, କିଛି ସମୟ ପରେ ସୂର୍ଯ୍ୟ 2024 ମସିହାର ଏ ଅନ୍ତିମ ସୂର୍ଯ୍ୟ, ଏ ସୂର୍ଯ୍ୟ ଅସ୍ତ ହୋଇଯିବେ ଏବଂ ଅସ୍ତମିତ ସୂର୍ଯ୍ୟ ସହିତ 2024 ଇତିହାସ ପାଲଟିଯିବ ଏବଂ ଆସନ୍ତାକାଲି ସକାଳ 2025ରେ ନୂଆ ସୂର୍ଯ୍ୟ ଉଇଁବ ଏବଂ ନୂଆ ସୂର୍ଯ୍ୟ ଉଇଁବା ସହିତ ଗୋଟେ ନୂଆ ଉଦ୍ଦୀପନା, ନୂଆ ଶକ୍ତି, ସାମର୍ଥ୍ୟ ଆସିବ। କିନ୍ତୁ ସମସ୍ତଙ୍କର ମନ ରହିଥାଏ ଜଗନ୍ନାଥ ମହାପ୍ରଭୁ, ଯେହେତୁ ସେ ହେଉଛନ୍ତି କୋଟି ଓଡ଼ିଆଙ୍କର ବା କୋଟି କୋଟି ଭକ୍ତ ଶ୍ରଦ୍ଧାଳୁଙ୍କର ଠାକୁର ଏବଂ ତାଙ୍କ ନିକଟରେ ସମର୍ପଣ ମନୋଭାବ ଏବଂ ତାଙ୍କ ନିକଟରେ ଦର୍ଶନ କରିବା ଏବଂ ତାଙ୍କୁ ସାନ୍ନିଧ୍ୟ ଲାଭ କରିବା। 2024 ଅତିକ୍ରାନ୍ତ ହୋଇଯାଉଛି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଏବଂ ଆସନ୍ତାକାଲି ମଧ୍ୟ ସେଇ ଭିଡ଼ ରହିବ। ମହାପ୍ରଭୁଙ୍କୁ ଇଂରାଜୀ ନୂଆବର୍ଷରେ ପୁଣି ଥରେ ମହାପ୍ରଭୁଙ୍କୁ ଦର୍ଶନ କରି 2025 ବର୍ଷ କିଭଳି ଭଲ ଭାବରେ କଟିବ। ଏବଂ ଆପଣ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ସିଧାସଳଖ ଶ୍ରୀମନ୍ଦିରର ପଛ ପଟରେ ସୂର୍ଯ୍ୟ ଦେବତା ଅସ୍ତମିତ ହେଉଛନ୍ତି ଏବଂ ଇଏ ଗୋଟିଏ ମନୋରମ ଦୃଶ୍ୟ, ଇଏ ନିହାତି ପକ୍ଷରେ ଚିତ୍ତାକର୍ଷକ ଦୃଶ୍ୟ। ଠିକ୍ ସେଇଭଳି ସମୁଦ୍ର କୂଳରେ ମଧ୍ୟ ସୂର୍ଯ୍ୟଙ୍କର ଏହି ଅସ୍ତମିତର ଦୃଶ୍ୟ ମଧ୍ୟ ବେଶ ଚିତ୍ତାକର୍ଷକ ଏବଂ ଏଇ ଦୁଇଟି ଦୃଶ୍ୟ କେଉଁଠି ନା କେଉଁଠି ସାଧାରଣ ଲୋକମାନଙ୍କ ମଧ୍ୟରେ ମନରେ ଉଦ୍ଦୀପନା ଆଣିଦେଇଥାଏ ଯେ ଯଦିଓ ଏ ଅସ୍ତ ହେଉଛନ୍ତି, କିନ୍ତୁ ପୁଣି କାଲି ସକାଳେ ଉଇଁବେ ଏବଂ ନୂତନ ସଚେତନ, ଆମେ କହିପାରିବା ସତେଜ ସହିତ ସେ ଆସିବେ ଏବଂ 2025 ଯେଉଁ ଇଂରାଜୀ ନୂଆବର୍ଷରେ ପୁନର୍ବାର ସମସ୍ତେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। କିନ୍ତୁ ଏହି ଅସ୍ତମିତ ସୂର୍ଯ୍ୟକୁ ଦେଖିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ଯେଉଁମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ ସିଧାସଳଖ ଦେଖୁଛନ୍ତି, ନିହାତି ପକ୍ଷେ ସେମାନେ ମଧ୍ୟ ମହାପ୍ରଭୁଙ୍କର ଏହି ନୀଳଚକ୍ର ଅଢ଼ୁଆଳରେ ଏହି ଅସ୍ତମିତ ସୂର୍ଯ୍ୟଙ୍କର ଦୃଶ୍ୟ ବେଶ ଆନନ୍ଦ। ଏବଂ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ ମଧ୍ୟ, ବାନା ପରିବର୍ତ୍ତନ ହେଉଛି, ଯେଉଁ ପତିତ ପାବନ ବାନା, ଏ ଅସ୍ତମିତ ସୂର୍ଯ୍ୟ ର ଦୃଶ୍ୟ ସହିତ ଆପଣ ପତିତ ପାବନଙ୍କର ସେଇ ସୁଦୃଶ୍ୟମାନ ବାନା ଯେଉଁ ଯାହାକି ପରିବର୍ତ୍ତନର ଦୃଶ୍ୟ ମଧ୍ୟ ବେଶ ରୋମାଞ୍ଚକର। ଏବଂ ଯିଏ ଚୁନାର ସେବକ, ସେ ବର୍ତ୍ତମାନ ସିଧା ନୀଳାଚକ୍ର ଉପରେ ଠିଆ ହୋଇଛନ୍ତି ଏବଂ ଯେଉଁ ପତିତ ପାବନ ବାନା ରହିଛି, ଯେଉଁ ବାନାକୁ ସମସ୍ତେ ଦୂର ଦୂରାନ୍ତରୁ ମୁଣ୍ଡିଆ ମାରିଥାନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ସମର୍ପଣ ମନୋଭାବ ରଖିଥାନ୍ତି, ସେଇ ବାନାର ମଧ୍ୟ ପରିବର୍ତ୍ତନର ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି ଅସ୍ତମିତ ସୂର୍ଯ୍ୟ ସହିତ। ଆଜି ଏଇ 2024 ବର୍ଷର ଶେଷ ଯେଉଁ ମହାପ୍ରଭୁଙ୍କର ବାନା ପରିବର୍ତ୍ତନର ଦୃଶ୍ୟ ବେଶ ରୋମାଞ୍ଚକର ଏବଂ ବେଶ ଚିତ୍ତାକର୍ଷକ ମଧ୍ୟ। ଏ ଚିତ୍ର ବା ଏ ଯେଉଁ ଦୃଶ୍ୟ ବୟାନ କରୁଛି ଯେ କେତେ ସୁଦୃଢ଼ ଆମର ଉତ୍କଳୀୟ ସଂସ୍କୃତି, କେତେ ମଜବୁତ ଆମର ଓଡ଼ିଆ ପରମ୍ପରା ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଶେଷ ମହତ୍ତ୍ୱ ରହିଅଛି, ଯେଉଁ ମହତ୍ତ୍ୱ ପାଇଁ, ଯେଉଁ ଜଗନ୍ନାଥଙ୍କର ଯେଉଁ ବିଗ୍ରହଙ୍କ ପାଇଁ ଯାହାଙ୍କୁ ଦର୍ଶନ କରିବା।
ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି, ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ସମସ୍ତଙ୍କ ମନରେ ସେ ଯଦିଓ ଇଂରାଜୀ ନୂଆବର୍ଷ, କିନ୍ତୁ ମହାପ୍ରଭୁଙ୍କ ନିକଟରେ ସେଇ ନୂଆବର୍ଷରେ, ଇଂରାଜୀ ନୂଆବର୍ଷରେ ଦର୍ଶନ କରିବା ଏବଂ ତା ପୂର୍ବରୁ ଅର୍ଥାତ୍ ଆଜି ମହାପ୍ରଭୁଙ୍କ ନିକଟରେ ମଧ୍ୟ ଦର୍ଶନ କରି ଏଇ 2024 ବର୍ଷ ଯେଉଁଭଳି ଭାବରେ ଯାଇଛି ସେଥି ନେଇ ମହାପ୍ରଭୁଙ୍କ ନିକଟରେ ସମର୍ପଣ ମନୋଭାବ ପ୍ରଦର୍ଶନ କରିବା, ତାହା ହିଁ ସବୁଠାରୁ ବଡ଼ କଥା ବୋଲି ଆମେ ବିବେଚନା କରିବା। ଏବଂ ଶ୍ରୀକ୍ଷେତ୍ରରେ ଏ ଦୃଶ୍ୟ ବେଶ ରୋମାଞ୍ଚକ ଏବଂ ସାଧାରଣ ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ଠିଆ ହୋଇକରି ଏଇ ସୂର୍ଯ୍ୟ ଅସ୍ତର ଯେଉଁ ଦୃଶ୍ୟ ତାହାକୁ ମଧ୍ୟ ଦେଖୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ ଯେ ନୀଳଚକ୍ରର ଯେଉଁ ପତିତ ପାବନ ବାନା ତାହାକୁ ପରିବର୍ତ୍ତନ କରାଯାଇଛି ଏବଂ ଚୁନାର ସେବକ ଏ ଯେଉଁ ନୀତି ରହିଅଛି, ଯାହାକି ପ୍ରତ୍ୟହ ସେ ସମ୍ପାଦନ କରିଥାନ୍ତି, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ସମ୍ପାଦିତ କରିଛନ୍ତି। ସେପଟେ ସମୁଦ୍ର କୂଳରେ ମଧ୍ୟ ସୂର୍ଯ୍ୟଙ୍କର ଅସ୍ତ ହେବାର ସମୟ ଆଉ କିଛି ସମୟ ରହିଛି। କ୍ଷଣ କ୍ଷଣ ଯେତିକି ସମୟ ଗତି କରୁଛି, ସୂର୍ଯ୍ୟଙ୍କର ପ୍ରଭାବ ମଧ୍ୟ ସେତିକି କମିବାରେ ଲାଗିଛି ଏବଂ ସେ ଅସ୍ତ ହେବାରେ ଲାଗିଛନ୍ତି। ଏବଂ ଆଜିର ଦିବସକୁ ସମସ୍ତେ ଏହି ଅସ୍ତମିତ ସୂର୍ଯ୍ୟଙ୍କୁ ଦର୍ଶନ କରି ସମସ୍ତେ ନିହାତି ପକ୍ଷେ ଗୋଟେ ମନରେ ଧ୍ୟାନ ରଖୁଛନ୍ତି ଯେ ନୂଆ ବର୍ଷ ଆସନ୍ତାକାଲି ଯେତେବେଳେ ପୁଣି ଥରେ ସୂର୍ଯ୍ୟ ଦେବତା ଉଇଁବେ, ନୂଆ ଶକ୍ତି ଆଣିକି ଆସିଥିବେ ଏବଂ ନୂଆ ଉଦ୍ଦୀପନା ଆଣି ଆସିଥିବେ, ଯାହାକି ସମଗ୍ର ଦେଶ ପାଇଁ ଏବଂ ସମଗ୍ର ମାନବ ସମାଜ ପାଇଁ ଗୋଟେ କଲ୍ୟାଣର ବାର୍ତ୍ତା ଆସିବ। ଏବଂ ସେଇ ଦୃଷ୍ଟିକୋଣରୁ ନିହାତି ପକ୍ଷେ ମହାପ୍ରଭୁଙ୍କ ନିକଟରେ ସମସ୍ତେ ସମର୍ପଣ ଭାବ ମନ ରଖି ଏଠି ଶ୍ରୀକ୍ଷେତ୍ରରେ ଆଜି ପ୍ରବଳ ଗହଳି ଦେଖିବାକୁ ମଧ୍ୟ ମିଳିଛି। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ କେଉଁଠି ନା କେଉଁଠି ବୟାନ କରୁଛି ଯେ ମହାପ୍ରଭୁଙ୍କର ସାନ୍ନିଧ୍ୟତା ଆଗରେ ସୂର୍ଯ୍ୟଙ୍କର ଯେଉଁ ଶକ୍ତି, ସେ ଶକ୍ତି ମଧ୍ୟ କିଛି ମାତ୍ରାରେ କ୍ଷୀଣ ପଡ଼ିଯାଉଛି ଏବଂ ସମୟ ଯେତିକି ଯେତିକି ଗଡ଼ି ଯାଉଛି, ସୂର୍ଯ୍ୟଙ୍କର ଶକ୍ତି ମଧ୍ୟ ସେତିକି କମୁଛି ଏବଂ ନୂଆ ଇଂରାଜୀ ନୂଆ ବର୍ଷରେ ନୂଆ ଉଦ୍ଦୀପନାରେ ପୁଣି ଥରେ ସୂର୍ଯ୍ୟ ଦେବତା ଉଇଁବେ ଏବଂ ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟ ଭରିବାରେ ଲାଗିଅଛି।
ନିଶ୍ଚିତ ଭାବରେ ସୌମିତ୍ର, ଗୋଟେ ସୁନ୍ଦର ଦୃଶ୍ୟ ଏବଂ ଯେମିତି ଆପଣ ବର୍ଣ୍ଣନା କରୁଥିଲେ, ଉତ୍କଳୀୟ ସଂସ୍କୃତି ପରମ୍ପରା ମହାନ, ଏ ସଂସ୍କୃତି ପରମ୍ପରାର ତୁଳନା କରାଯାଇ ପାରିବ ନାହିଁ। ଏହାରି ଭିତରେ ଯେଉଁ ସୁନ୍ଦର ମୁହୂର୍ତ୍ତଟିକୁ ଆମେ ଦେଖୁଛେ, ଯଦିଓ 2024କୁ ବିଦାୟ ଦେବାର ଇଏ ସମୟ, କିନ୍ତୁ ନୂଆ ଆଶା ଏବଂ ସମ୍ଭାବନାକୁ ନେଇକି ଆମେ ଆଗକୁ ବଢ଼ିବା ଏବଂ ଆସନ୍ତାକାଲି ଆଉ ଏକ ନୂଆ ସକାଳ ଦେଖିବା। ଦର୍ଶକ ବନ୍ଧୁ, ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦୁଇଟି ସ୍ଥାନର ଚିତ୍ର ଦେଖୁଛନ୍ତି, ଦୁଇଟି ପବିତ୍ର ଧାମର ଚିତ୍ର ଦେଖୁଛନ୍ତି। ଗୋଟିଏ ହେଉଛି ଶ୍ରୀକ୍ଷେତ୍ର ଏବଂ ଅପରଟି ହେଉଛି ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ ବା ଏକାମ୍ର କ୍ଷେତ୍ରର ଦୃଶ୍ୟ। ଦୁଇଟି ସ୍ଥାନରୁ ଚିତ୍ର ଆପଣ ଦେଖୁଛନ୍ତି। 2024'ର ଇଏ ହେଉଛି ଶେଷ ସୂର୍ଯ୍ୟାସ୍ତ। ଧୀରେ ଧୀରେ ସୂର୍ଯ୍ୟ ଢଳି ଯାଉଛନ୍ତି ବା ବୁଡ଼ି ଯାଉଛନ୍ତି, କିନ୍ତୁ ଆମେ ଏଇଠି ଆଶା ରଖିବା ଆସନ୍ତାକାଲି ଆମ ସମସ୍ତଙ୍କ ପାଇଁ, ଦେଶବାସୀଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ଗୋଟେ ଭଲ ସମୟ ଆରମ୍ଭ ହେବ। 2024 ଯଦିଓ ଘଟଣା ବହୁଳ, ତାକୁ ବିଦାୟ ଦେଇ ଆମେ ଆଗକୁ ବଢ଼ିବା। ତେବେ ଅପରପଟେ ଆପଣ ଦେଖୁଛନ୍ତି କଲିକତାରୁ ଚିତ୍ର, ହାୱଡ଼ା ବ୍ରିଜରୁ ଆପଣ ଚିତ୍ର ଦେଖିପାରୁଛନ୍ତି। ଏଠି ମଧ୍ୟ ସୂର୍ଯ୍ୟାସ୍ତ ସମୟର ଇଏ ଚିତ୍ର, ଯାହାକି ବେଶ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଛି। ଦୁଇଟି ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ। ଗୋଟିଏ ହେଉଛି ଶ୍ରୀକ୍ଷେତ୍ର, ଯେଉଁଠିକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ଏବଂ ଆସନ୍ତାକାଲିକୁ ସେମାନେ ଅପେକ୍ଷା କରିଛନ୍ତି ନୂଆ ସକାଳ ଦେଖିବା ପାଇଁ। ଅପରପଟେ କୋଲକାତାରେ ମଧ୍ୟ ଆପଣ ଦେଖୁଛନ୍ତି ହାୱଡ଼ା ବ୍ରିଜରୁ ଚିତ୍ର। ଏଠି ମଧ୍ୟ ଶେଷ ସୂର୍ଯ୍ୟାସ୍ତ, ଅର୍ଥାତ୍ 2024କୁ ବିଦାୟ ଦେଉଛନ୍ତି ଦେଶବାସୀ ଏବଂ ଆଶା କରାଯାଉଛି ବା ସମସ୍ତଙ୍କ ଭିତରେ ସେଇ ଗୋଟିଏ ସକାରାତ୍ମକ ଭାବନା ରହିଛି ଯେ ଆସନ୍ତାକାଲି ଆମ ସମସ୍ତଙ୍କ ପାଇଁ ଗୋଟିଏ ଶୁଭ ସକାଳ ନେଇ ଆସିବେ ସୂର୍ଯ୍ୟ ଏବଂ ନୂଆ ସକାଳରୁ ସମସ୍ତେ ସଂକଳ୍ପର ସହିତ ଆଗକୁ ବଢ଼ିବେ। ଶ୍ରୀକ୍ଷେତ୍ରରୁ ଆପଣ ଦେଖୁଛନ୍ତି 2024'ର ଶେଷ ସୂର୍ଯ୍ୟାସ୍ତ ଚିତ୍ର। ଅପରପଟେ କୋଲକାତା ହାୱଡ଼ା ବ୍ରିଜରୁ ଆପଣ ଦେଖୁଛନ୍ତି ଶେଷ ସୂର୍ଯ୍ୟାସ୍ତର ଚିତ୍ର, 2024'ର ଚିତ୍ର। ଦୁଇଟି ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ।